ଆମେରିକାରେ ପୁଣି ଅଦିନିଆ ରଥଯାତ୍ରା। ଇସ୍କନ ଅଦିନିଆ ରଥଯାତ୍ରା କରିଛି ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍କନର ମନମାନି ପୁଣି ଦେଖିବାକୁ ମିଳିଛି। କ୍ୟାଲିଫର୍ନିଆରେ ଥିବା ପ୍ରବାସୀ ଓଡ଼ିଆ ଏହାକୁ ନେଇକି ପ୍ରତିବାଦ କରିଛନ୍ତି। ଗତକାଲି ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଗଜପତି ବାରମ୍ବାର ଗଜପତି ମହାରାଜ ଚିଠି ଲେଖିବା ସତ୍ତ୍ୱେ, ଅନୁରୋଧ କରିବା ସତ୍ତ୍ୱେ ଇସ୍କନ ଏହାକୁ ମାନୁନାହିଁ। କାଲିଫର୍ନିଆରେ ଗତକାଲି ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଏହାକୁ ବିରୋଧ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି। ଆମେରିକାରେ ପୁଣି ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଗତକାଲି ବାର୍କେଲରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଗଜପତି ମହାରାଜଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ, ଚିଠି ଲେଖିବା ସତ୍ତ୍ୱେ ବି ଇସ୍କନ ମନମାନି କରୁଛି ଏବଂ ଗତକାଲି କ୍ୟାଲିଫର୍ନିଆରେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ଇସ୍କନ କିଭଳି ଅଦିନିଆ ରଥଯାତ୍ରା କରୁଛି, ତାର ଖବର ଆମେ ଦେଖାଉଛୁ। କିନ୍ତୁ ବଡ଼ କଥା କି ଏ ଘଟଣାକୁ ନେଇକି ତୀବ୍ର ବିରୋଧ ହେଇଛି ଏବଂ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ସ୍ୱର ଉତ୍ତୋଳନ କରିଛନ୍ତି। ଗଜପତି ମହାରାଜ ବାରମ୍ବାର ଚିଠି ବି ଲେଖିଛନ୍ତି। ଏଥିସହିତ ଗତ ମାସରେ ଆମେ ଦେଖିଥିଲୁ କି ୟାକୁ ନେଇକି ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସିଲା। ଗଜପତି ମହାରାଜ ଇସ୍କନକୁ ଚିଠି ମଧ୍ୟ ଲେଖିଥିଲେ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଏବଂ ଇସ୍କନ ଏ ପ୍ରସଙ୍ଗରେ ଆଉ ଉତ୍ତର ଦେବ ନାହିଁ ବୋଲି କହିଥିଲା। ସେପଟେ ଇସ୍କନ କିଭଳି ଦୁଇ ଫାଳ ହେଇଥିଲା, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ଇସ୍କନ କହିଥିଲା କି ଆମେ ଗଜପତି ମହାରାଜକୁ ସମ୍ମାନ କରୁଛୁ, ଗଜପତି ମହାରାଜଙ୍କ ସହିତ ରହିଛୁ, ଜଗନ୍ନାଥ ସଂସ୍କୃତି ସହିତ ରହିଛୁ ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ନିୟମ ସହିତ ରହିଛୁ। ଅନ୍ୟପଟେ ଆଉ ଏକ ଇସ୍କନର କହିବା କଥା କି ସେମାନେ ରଥଯାତ୍ରା, ଅଦିନିଆ ରଥଯାତ୍ରାର ଆୟୋଜନ କରୁଛନ୍ତି ଏବଂ ଏ ପ୍ରସଙ୍ଗରେ ଆଉ ଉତ୍ତର ଦେବାକୁ ଚାହୁଁନାହାନ୍ତି। ଏବେ ପୁଣି ଥରେ ଆମେରିକାରେ ଅଦିନିଆ ରଥଯାତ୍ରାର ଚିତ୍ର ଆସିଛି, ଯାହାକୁ ପ୍ରବାସୀ ଓଡ଼ିଆମାନେ ବିରୋଧ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କେତେ ଆଉ ଇସ୍କନକୁ ନେଇକି ଆମେ ଆଲୋଚନା କରିବା, କେତେ ଆଉ ଇସ୍କନକୁ ବିରୋଧ କରାଯିବ? କିନ୍ତୁ ଯାହା ବି ହେଲେ ସାର୍, ଇସ୍କନ ତାର ମନମାନିରୁ ବାହାରକୁ ଆସୁନି। ଜଗନ୍ନାଥଙ୍କୁ ନେଇକି ଯେତିକି ବିରୋଧ କରାଯାଉଛି ନୀତିକାନ୍ତିରେ, ନା ସ୍ନାନଯାତ୍ରା ନା ରଥଯାତ୍ରା ହେଉଛି, ଓଡ଼ିଆ କୁହନ୍ତୁ, ଗଜପତି ମହାରାଜ, ସରକାର, ପ୍ରଶାସନ ଯେତେ ବିରୋଧ କଲେ ବି ଇସ୍କନ କିନ୍ତୁ ମନମାନି କରିବ।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା ସାର୍, କୁହନ୍ତୁ।
ଆମର ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ମାନେ ଯେତେ ବି ବିରୋଧ କରୁଛନ୍ତି, ଗଜପତି ମହାରାଜ ବାରମ୍ବାର ତାଙ୍କୁ ଅନୁରୋଧ ବି କଲେ, ଚିଠି ଲେଖା ହେଲା, ତାଙ୍କୁ ବାରମ୍ବାର ଅନୁରୋଧ କଲେ, ମନ୍ଦିର ପ୍ରଶାସନ ବି ଅନୁରୋଧ କଲା, ତା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଶୁଣିବାକୁ ପ୍ରସ୍ତୁତ ନୁହଁ। ଆପଣ ଦେଖନ୍ତୁ, ରଥଯାତ୍ରା ସରିଗଲା, ମହାପ୍ରଭୁ ନୀଳାଦ୍ରି ବିଜେ ବି ହେଇଗଲା, ସ୍ନାନ ଯାତ୍ରା ହେବାର ଦେଢ ମାସ ପାଖାପାଖି ହେଲାଣି। ୟା ଏବେ ଯଦି ସ୍ନାନ ଯାତ୍ରା କରିବେ, ଏରା କଣ ଆମର ଆଖିଠାର ପାରୁନାହାନ୍ତି ଆମ ଜଗନ୍ନାଥ ସଂସ୍କୃତି କି ଆମ ଶାସ୍ତ୍ରକୁ, ତାକୁ ଆଉ କଣ କହିବା? ତେଣୁ ସେମାନେ କୌଣସି ମତେ ଶୁଣିବାକୁ ପ୍ରସ୍ତୁତ ନୁହଁ।
କିନ୍ତୁ ୟାର ସାର୍ ସମାଧାନ କଣ?
ଯଦି ଆମର ଭାରତ ସରକାର
ଏମିତି ୟାର ସମାଧାନ କଣ? ବିରୋଧ କରାଯାଉଥିବ, ଖବର ଆସୁଥିବ, ଚର୍ଚ୍ଚା କରାଯାଉଥିବ, ୟାର ସମାଧାନ କଣ? ଇସ୍କନ ତ ଶୁଣୁନି।
ଆମେ ଯାହା ଭାବୁଛୁ, ଯଦି ଭାରତ ସରକାର ଏଥିରେ ହସ୍ତକ୍ଷେପ ନ କରିବେ, କାହିଁକିନା ଏଟା ଆମ ଓଡ଼ିଶା ସରକାରଙ୍କ ହାତରେ ନାହିଁ, କେବଳ ଭାରତ ସରକାର ହିଁ, ଯୋଉ ମାୟାପୁରରେ ତାଙ୍କର ହେଡକ୍ୱାର୍ଟର ଅଛି। କାହିଁକିନା ଆପଣ ତ ଆଗରୁ ବି ଜାଣିଛନ୍ତି, ଇସ୍କନ ବାଙ୍ଗାଲୋର ଯିଏ ତାଙ୍କର ମୁଖ୍ୟ ଧାରାରେ ସେମାନେ ଅଛନ୍ତି, ସେମାନେ ଅଲରେଡି କହିସାରିଛନ୍ତି ଯେ ଆମେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ ଅନୁସାରେ, ଶାସ୍ତ୍ର ଅନୁସାରେ, ପୁରୀର ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ ଆମେ ସବୁ କରିବୁ। କିନ୍ତୁ ଆଉ ଯୋଉ ସେକେଣ୍ଡ ଗ୍ରୁପଟା ଅଛନ୍ତି ମାୟାପୁରୀରେ, ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ। ସେମାନେ କରିଚାଲିଛନ୍ତି। ଡିସେମ୍ବର ଯାକେ ବି ସେମାନେ ତାଙ୍କର ଡେଟ୍ ସବୁ ଦେଇଛନ୍ତି, ଡିସେମ୍ବର ଯାକେ କରିବେ। ତେଣୁ ଯଦି ମାୟାପୁରୀ ଉପରେ ପ୍ରେସର ଦିଆ ନଯିବ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ, ଏମିତି ଚାଲିବ ଆଜ୍ଞା। ଆମେ ଖାଲି ଯେତେ ପାଟି କଲେ, ଯେତେ ଆମେ ବିରୋଧ କଲେ କିଛି ଲାଭ ନାହିଁ।
କିନ୍ତୁ ସାର୍, ଇସ୍କନ କଣ କରିବାକୁ ଚାହୁଁଛି? ଆପଣଙ୍କୁ କଣ ଲାଗୁଛି କି ଇସ୍କନର ଏ ମନମାନିକି ଆପଣ କେମିତି ଦେଖୁଛନ୍ତି, ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବେ?
ହଁ, ତାଙ୍କର ଆମର ତ ବହୁତ ଏ ବାବଦରେ ଆଲୋଚନା ହେଇଗଲାଣି। ସେମାନେ ଏଟା ମାନେ ପଇସା ପାଇଁ ହିଁ କରୁଛନ୍ତି। ତାଙ୍କର ଜଗନ୍ନାଥ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ନାଥ ହଉଛନ୍ତି ଜଗନ୍ନାଥ। ସେମାନେ ଯେତେବେଳେ ରାଧାକୃଷ୍ଣଙ୍କୁ ବସେଇକି ବୁଲେଇଲେ ଆଗରୁ ଲୋକ ହେଲେନି, ଆଉ ଜଗନ୍ନାଥଙ୍କୁ ବସେଇଲେ ତାଙ୍କର ଲୋକ ବି ଅଧିକା ହଉଛନ୍ତି, ପଇସା ବି ଆଦାୟ ହଉଛି।
ନିଶ୍ଚୟ ସାର୍। ଏବଂ ଇସ୍କନ ତାର ମନମାନି ଜାରି ରଖିଛି, କିନ୍ତୁ ବିରୋଧର ବି ସମ୍ମୁଖୀନ ହେଉଛି ଇସ୍କନ ସବୁଠି।
ତେଣୁ ଏଇଟା ହଉଛି କଥା, ସେମାନେ ମାନିବା ପ୍ରସ୍ତୁତ ନୁହଁ, କାରଣ ତାଙ୍କର ପଇସା ଆଦାୟ ହଉଛି।
ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ସଂଗ୍ରାମ କେଶରୀ ପଟ୍ଟନାୟକ, ଜଗନ୍ନାଥ ସଂସ୍କୃତି ଗବେଷକ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।
ବାରମ୍ବାର ମନା କରିବା ସତ୍ତ୍ୱେ ଇସ୍କନରେ ଅଦିନିଆ ସ୍ନାନ ଓ ରଥଯାତ୍ରା ଚାଲି ରହିଛି।
ଇସ୍କନ ବର୍କଲି ଅଗଷ୍ଟ 9 ତାରିଖକୁ ସ୍ନାନଯାତ୍ରା ପାଳନ କରୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଯଥା ସ୍ନାନଯାତ୍ରା, ରଥଯାତ୍ରା ଓ ନୀଳାଦ୍ରି ବିଜେ ସବୁ ଜୁଲାଇ 27 ତାରିଖ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ମୋର ଆବିର୍ଭାବ ଦିବସ, ସେଦିନ ମୋର ମହାସ୍ନାନ କରାଯିବ। ତେଣୁ ଅନ୍ୟ ଦିନରେ ସ୍ନାନଯାତ୍ରା କରିବା ସମସ୍ତଙ୍କୁ ଓ ଶାସ୍ତ୍ରକୁ ଓ ମହାପ୍ରଭୁଙ୍କୁ ଅବମାନନା। ଏହାର ବିରୁଦ୍ଧରେ ପ୍ରାୟ 100 ଦସ୍ତଖତ ସହିତ ପ୍ରୋଟେଷ୍ଟ ପିଟିସନ ଜୁଲାଇ 20 ତାରିଖରେ ପଠାଯାଇଥିଲା ଇସ୍କନ ବର୍କଲିକୁ, କିନ୍ତୁ ସେମାନେ ନୀରବ।